Good morning everyone. ଆଜି ହେଉଛି 8 ଜାନୁଆରୀ। ପ୍ରତିଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମିକ କାର୍ଡ଼, ରାସନ କାର୍ଡ଼, ପେନ୍ସନ୍ ଯୋଜନା, ଜବ୍, ଅନ୍ୟାନ୍ୟ ଖବର ସବୁ ରହିଛି। ତେବେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ନୂଆ ନୂଆ ସବୁ ଅପଡ଼େଟ୍ ଜାଣିବା ପାଇଁ ନ୍ୟୁଜ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ସକାଳ ସକାଳ ଦେଶ ବିଦେଶର ଅନେକ ଗୁଡ଼ିଏ ପ୍ରଥମେ ଖବର ସବୁ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଇଏମ୍ଆଇର ଋଣ ଲୋନ୍। ଜାଣି ରଖନ୍ତୁ କେତେ ଋଣ ପ୍ରସରଣ ରହିଛି। ଆକ୍ସିସ୍ ବ୍ୟାଙ୍କରେ ମହଙ୍ଗା ହେଲା ଋଣ ଲୋନ୍ ଉପରେ ବଢ଼ିଯିବ ଏବେ ଆପଣଙ୍କର ଇଏମ୍ଆଇ। ଜାଣି ରଖନ୍ତୁ କେତେ ଦର ରହିଛି। ବର୍ତ୍ତମାନ ସମୟରେ ଡିସେମ୍ବର 7 ରେପୋ ହାରରେ ଆରବିଆଇ ରଖିଥିଲା 0.35%। ତାହାକୁ ବର୍ତ୍ତମାନ ବୃଦ୍ଧି କରି ରେପୋ ରେଟ୍ରେ ଏବେ ବୃଦ୍ଧି ଫଳରେ ବ୍ୟାଙ୍କ ଗୁଡ଼ିକରେ ମାର୍ଜିନେସନ୍ ଲଗେଇଛି, ଯେଉଁଥିରେ କି ବର୍ତ୍ତମାନ ଘରୋଇ କ୍ଷେତ୍ରରେ ଆକ୍ସିସ୍ ବ୍ୟାଙ୍କରେ ଏହା ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଅବଧି ପାଇଁ ଆକ୍ସିସ୍ ବ୍ୟାଙ୍କ ଏବେ ଏମସିଏଲ୍ଆରକୁ 0.35%କୁ ନେଇ ବୃଦ୍ଧି କରିଛି।
ପରବର୍ତ୍ତୀ ଖବର ଆସିଲା ଏବେ ଗରିବ କଲ୍ୟାଣ ଯୋଜନା। ଏବେ ବହୁତ ବଡ଼ ଘୋଷଣା କରାଗଲା, ଯେଉଁଥିରେ କି ରାସନ କାର୍ଡ଼ ଥିଲେ ସେଇ ରାସନ କାର୍ଡ଼ ଅନୁଯାୟୀ 5 କେଜି ଲେଖା ଚାଉଳ ମୁଣ୍ଡ ପିଛା ମିଳିବାକୁ ଯାଉଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ସବୁ ଗରିବ ହିତକାରୀଙ୍କ ମାଗଣା ଚାଉଳ ଯୋଗାଇ ଦେବା ସତ୍ତ୍ୱେ ଯେଉଁମାନଙ୍କ ନାମ ଅଛି ତ ସେମାନେ ଏବେ ବର୍ତ୍ତମାନ ନାମ ଯୋଡ଼ି ପାରିବେ। ସେମାନଙ୍କ ପାଇଁ ଏହି ରାସନ କାର୍ଡ଼ର ନୂଆ ନିୟମ ଅନୁଯାୟୀ ଯେଉଁମାନେ ଆଧାର ସହିତ ରାସନ କାର୍ଡ଼ରେ ଲିଙ୍କ କରିଛନ୍ତି ଆଉ ସେମାନଙ୍କ ନାମ ଭେରିଫାଇ ହୋଇଯାଇଛି ଆଉ ତାଙ୍କର ପାନ୍ କାର୍ଡ଼ ବି ମଧ୍ୟ ଲିଙ୍କ କରାଯାଇଛି, ତାହେଲେ ସେହି ପ୍ରତି ପରିବାର ଯୋଗ୍ୟ ହିତକାରୀଙ୍କୁ ହିଁ ମିଳିବ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ। ତେବେ କେନ୍ଦ୍ର ସରକାର ଘୋଷଣା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଏହି ନଜର ରଖିଛନ୍ତି।
ପରବର୍ତ୍ତୀ ଖବର ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ହିତକାରୀମାନେ ଏବେ 13ତମ କିସ୍ତିରେ ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କର ପକ୍ଷରୁ କିଷାନ ସମ୍ମାନ ଯୋଜନାରେ 12ତମ କିସ୍ତି ଜାରି କରାଯାଇଥିଲା। ଏହା ସହିତ ହିତକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଛି, ଯାହାକି ତିନିଟି କିସ୍ତିରେ 2000 ଟଙ୍କା ଆକାଉଣ୍ଟରେ ଆଜି ଟ୍ରାଞ୍ଜାକ୍ସନ୍ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ହିଁ ବହୁତ ବଡ଼ ଖୁସି ଖବର। ସରକାର ଦେବେ ଏହି ବଡ଼ ସୁବିଧା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ କାର୍ଡ଼ ଯଦି ଆଧାର ସହିତ ଲିଙ୍କ ହୋଇଛି, ଯଦି ଆଧାର ଏକ ରେସନ କାର୍ଡ଼ରେ, ତେବେ ଆପଣ ରାସନ ନେଉଛନ୍ତି, ତାହେଲେ ଜାଣିବାକୁ ପଡ଼ିବ ସମସ୍ତ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଯୋଜନାରେ ଏଥିରେ ଅନ୍ନ ଯୋଜନା ଅଧୀନରେ ଦେଶରେ ପାଖାପାଖି 80 କୋଟି ଲୋକଙ୍କ ମାସକୁ ମୁଣ୍ଡ ପିଛା 5 କେଜି ଗହମ ଏବଂ 5 କେଜି ଚାଉଳ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣମାନେ ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ସୁଧ ଦେଉଛି ଜାଣି ରଖନ୍ତୁ। କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଲୋକମାନଙ୍କ ପାଇଁ ଅନେକ ଯୋଜନା, ଏହି ଯୋଜନା ଗୁଡ଼ିକରେ କିଛି ଏହିପରି ସ୍କିମ୍ ରହିଥାଏ। ତେବେ କେନ୍ଦ୍ର ସରକାର ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପ୍ରାଇଭେଟ୍ ପାଣ୍ଠି ରହିଛି। ତେବେ ଆପଣ ଯଦି ପିପିଏଫ୍ ଆକାଉଣ୍ଟ ସ୍କିମ୍ ଖୋଲୁଛନ୍ତି, ତାହେଲେ ବର୍ଷକୁ ଯଦି 5 ଟଙ୍କା ନିବେଶନ କରିବେ, ଏହା ସହିତ ଗୋଟିଏ ବର୍ଷରେ ଏହି ଯୋଜନାରେ ସର୍ବାଧିକ 1,50,000 ଟଙ୍କା ନିବେଶନ କରାଯାଇପାରିବ। ବର୍ତ୍ତମାନ ଏହି ଯୋଜନାରେ ସୁଧ ହାର କେତେ ଦେଉଛି ନା 7.1% ସୁଧ ଦେଉଛନ୍ତି କେନ୍ଦ୍ର ସରକାର।
କ୍ଷେତ୍ରରେ ଲଗେଇ ପାରିବେ। ପରବର୍ତ୍ତୀ ଖବର ଆସିଲା ଏବେ ଗରିବ ପକ୍କା ଘରକୁ ନେଇ ବହୁତ ବଡ଼ ଖବର ଦେଲେ ସରକାର। ଜମି ନଦେଲେ ଫେରିଯିବ ଇନ୍ଦିରା ଆବାସ ଯୋଜନାରେ ଏବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପାଞ୍ଚଟି ରାଜ୍ୟରେ ସରକାରଙ୍କୁ ଏବେ ଚେତାବନୀ ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତକାରୀଙ୍କୁ ନଦେଲେ ଜମି ଫେରାଇ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ର ଦେଇ ଚେତାବନୀ ଦେଇଛନ୍ତି। କାରଣ ଭୂମିହୀନ ଏବେ ହିତକାରୀଙ୍କୁ ଜମି ଯୋଗାଇ ଦେବାକୁ ଓଡ଼ିଶାରେ ଏବେ ସମସ୍ତ ରାଜ୍ୟର ଏବଂ ବିଭିନ୍ନ ଚିଠି ଲେଖି କେନ୍ଦ୍ର ସରକାରଙ୍କ ତରଫରୁ ଦେଇଛନ୍ତି। ଏହା ଏକ ତାରିଖ ଘୋଷଣା କରାଯାଇଛି। ଚଳିତ ମାସ 15 ଡିସେମ୍ବର ସୁଦ୍ଧା ସବୁ ଭୂମିହୀନମାନଙ୍କୁ ଜମି ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଅନ୍ୟପଟେ ଉତ୍ତରପ୍ରଦେଶରେ ସମସ୍ତ ଏବଂ ରାଜ୍ୟମାନଙ୍କୁ ଯେଉଁମାନେ ଗରିବ ହିତକାରୀ ଅଛନ୍ତି, ସେମାନଙ୍କୁ ଏବେ ଜମି ଫେରାଇ ଦେବେ, ତାପରେ ତାଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟରେ ଏବେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପେନସନ ଦରମାକୁ ନେଇ ଏବେ ପୁଣି କେନ୍ଦ୍ର ସରକାର ଏବେ ରୁଲ୍ ପରିବର୍ତ୍ତନ କରିଛନ୍ତି। ନିୟମ ବଦଳାଇବା ସହିତ ଏବେ କର୍ମଚାରୀଙ୍କ ପେନସନ ଭତ୍ତା ଏବେ ଦରମାକୁ ନେଇ ପେନସନ ଓ ଭୋଗୀଙ୍କ ପାଇଁ ଗରିବ ବିଭାଗ ତରଫରୁ ଏହି ନୂଆ ନିୟମ ଜାରି କରାଯାଇଛି। ଏଥିରେ ପେନସନ ରାଶିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି ଏନ୍ପିଏସ୍ର ଯୋଜନା ସଂଗଠିତ କ୍ଷେତ୍ରରେ କର୍ମୀମାନଙ୍କ ପାଇଁ ଏହା ସହାୟତା ହୋଇଛି, ତାହେଲେ ସେମାନେ ବର୍ଷକୁ ଆୟନ ହିସାବରେ ଏବେ ଏହା ସହିତ ଆପଣମାନେ ଏକାଥରରେ ପେନସନ୍ 40% ଅଂଶ ଭାବରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଏଟିଏମ୍ରେ ଏବେ ନୂଆ ନିୟମ ଆଗକୁ ଆସିବା ପାଇଁ ଯାଉଛି, ଜାଣି ରଖନ୍ତୁ। ତେବେ ଏଟିଏମ୍ରେ ନୂଆ ନିୟମ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏହି ଜରୁରୀ ସୂଚନା ଦେଇଛନ୍ତି। ସରକାରୀ ବ୍ୟାଙ୍କରେ ଆକାଉଣ୍ଟରେ ଥିବା ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସରକାର ଏଟିଏମ୍ରେ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମ ବଡ଼ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛନ୍ତି। ଏଟିଏମ୍ରେ ଆପଣ ଯଦି ଏଟିଏମ୍ ସାହାଯ୍ୟରେ ଏବେ କାରବାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ନିୟମ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କରେ ଏବେ ଏଟିଏମ୍ କ୍ୟାସ୍ ଏବଂ ପିୟୁସି ଏବଂ ଇ ବାଣିଜ୍ୟ କାରବାରରେ ଦୈନିକ କାରବାର ସୀମା ବୃଦ୍ଧି କରିଛି। ତେବେ ଏନେଇ ବ୍ୟାଙ୍କ ଏବେ ନୂଆ ଅଫିସିଆଲ ୱେବସାଇଟରେ ଏବେ ଟ୍ୱିଟର କରି ସମସ୍ତ ଏଟିଏମ୍ ଧାରୀଙ୍କ ପାଇଁ ଏବେ ସୂଚନା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ ଡିଏଲ୍ ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ ଆରବିଆଇ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ ଆରବିଆଇ ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ ଆରବିଆଇ ରିପୋର୍ଟ ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧ ହାର ବଢ଼ାଇ।